ଅଟକଳ ମୂଲ୍ୟ 1,13,50,000 ବିନିମୟର ଶୁଭ ଭୂମିପୂଜନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମାନନୀୟ କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟ, ସିନିୟର ସିଟିଜେନ୍ ଆସୋସିଏସନର ସଭାପତି, ସମ୍ପାଦକ ଓ ଯୁବକମାନଙ୍କ ଉପସ୍ଥିତିରେ ଶୁଭ ଦିଆଯାଇଥିଲା। ଭୁବନେଶ୍ୱର ମହାନଗର ନିଗମ ମୁଖ୍ୟମନ୍ତ୍ରୀ କର୍ମତପ ଅଭିଯାନ ଅର୍ଥାତ୍ ମୁକ୍ତା ଯୋଜନା ଅନ୍ତର୍ଗତ କସ୍ତୁରିବା ଖେଳ ପଡ଼ିଆରେ ଅଟକଳ ମୂଲ୍ୟ 44 ଲକ୍ଷ ବିନିମୟରେ ଶୁଭ ଭୂମିପୂଜନ ହେବା ସହ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମୁକ୍ତା ଯୋଜନାରେ କସ୍ତୁରିବା ଖେଳ ପଡ଼ିଆରେ ମୁକ୍ତ ଆକାଶ ବ୍ୟାୟାମଶାଳା ଉପକରଣର ଅଟକଳ ମୂଲ୍ୟ 8 ଲକ୍ଷ ବିନିମୟର ଲୋକାର୍ପଣ ହୋଇଯାଇଛି। ୱାର୍ଡ ନମ୍ବର 37ର ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ମୁକ୍ତା ଯୋଜନା ଅନ୍ତର୍ଗତ ସର୍ବମୋଟ
ମହିଳା ସଶକ୍ତି ଆଜି ୱାର୍କ ଅର୍ଡ଼ର ବଣ୍ଟା ଯାଇନି। ଆଜି ଭୂମିପୂଜନ ଓ ଏ ଯେଉଁ ଜିମ୍ର ଲୋକାର୍ପଣ କରାଯାଉଥିଲା। ଆଜି ମେୟରଙ୍କର ଟିକେ ସ୍ୱାସ୍ଥ୍ୟ ଠିକ୍ ନଥିବାରୁ ମେୟର ଉପସ୍ଥିତ ହୋଇପାରିଲେନି, କିନ୍ତୁ ବିଧାୟକ ମହୋଦୟ ଆସି ପହଞ୍ଚିଥିଲେ। ଆଜି ସିନିୟର ସିଟିଜେନ୍, ମହିଳାମାନେ ସମସ୍ତଙ୍କ ଉପସ୍ଥିତିରେ ଆଜି ଲୋକାର୍ପଣ ହେଲା, ଭୂମିପୂଜନ ବି କରାଗଲା। ଏବେ ଏଇନା କସ୍ତୁରବା ପଡ଼ିଆରେ 52 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହାକୁ ଉନ୍ନତିକରଣ କରାଯିବ। ଏଥିରେ ୱାକିଂ ଟ୍ରାକ୍ ଅଛି, ଏଥିରେ ଜିମ୍ ଇନଷ୍ଟ୍ରୁମେଣ୍ଟ ଅଛି, ଏଥିରେ ବ୍ୟୁଟିଫିକେସନ୍ ଅଛି, ଏଥିରେ ୱାଲ୍ ପେଣ୍ଟିଂ ବି ଅଛି। ଆଉ ତା ସହିତ ପଡ଼ିଆରେ ଆମେ ଘାସ ଲଗାଇବା ବ୍ୟବସ୍ଥା ମଧ୍ୟ କରୁଛୁ, ଯାହାଦ୍ୱାରା କି ଆମ ୱାର୍ଡ଼ର ଲୋକମାନେ ସମସ୍ତେ ମଧ୍ୟ ଆସି ଏ ପଡ଼ିଆର ସୌନ୍ଦର୍ଯ୍ୟ ବିଷୟରେ ଉପଭୋଗ କରିପାରିବେ। ଆଉ ଏଠି ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଉଁଟାକି ବିଏମ୍ସି ତରଫରୁ। ଆଉ ଟୋଟାଲ୍ ବିଏମ୍ସି ଟିମ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଯାହା ହଉ, ଆମକୁ ଏ ବାବଦରେ ମହିଳାମାନଙ୍କୁ, ଆମ ଏରିଆର ଲୋକମାନଙ୍କୁ ଆମର ଯାହା ଯାହା ଅସୁବିଧା ଥିଲା, ତାକୁ ଦୂର କରିବା ଦିଗରେ ଆମର ଆଉ ପାଦ ଆଗେଇଛୁ ଆମେ। ଆଉ ଆଗକୁ ମଧ୍ୟ ଏଇ ଧାରା ଜାରି ରହିବ। ଆଉ ଆଗକୁ ମଧ୍ୟ ୱାଟର ପାର୍କରେ ମଧ୍ୟ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମିଶନ ଶକ୍ତି ମାଧ୍ୟମରେ ଡିପିଆର୍ ପ୍ରସ୍ତୁତ ହୋଇଛି ଆଉ ଏହାର ତୁରନ୍ତ କାମ ମଧ୍ୟ ହେବ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସବୁ ପାର୍କରେ ଯେମିତି ଅଛି ଛୋଟ ଛୋଟ ଛୁଆଙ୍କ ପାଇଁ, ଏଇ ପାର୍କରେ କ'ଣ ରହିବ?
ନାଇଁ, ଏଇଟା ପାର୍କ ହେଉନି। ଏଠି ଚିଲଡ୍ରେନ୍ ଇକ୍ୱିପମେଣ୍ଟ ଲାଗିବ। ଛୋଟ ପିଲାମାନେ ମଧ୍ୟ ଆସି ଏଠି ଏନ୍ଜୟ କରିପାରିବେ। ଆଉ ଆମେ ପାର୍କ ମଧ୍ୟ ଦେଇଛୁ, ଏବେ ଛୋଟ ପାର୍କ ପାଇଁ ମଧ୍ୟ ଦେଇଛୁ। ଆଉ ପାର୍କ ହେଲା ପରେ ମାନେ ସବୁ ଲୋକଙ୍କୁ, ମାନେ ଆମେ ତ ଗୋଟିଏ ଜାଗାକୁ ସମସ୍ତଙ୍କୁ ଆଣିପାରିବୁନି, କିନ୍ତୁ ଆମେ ପାର୍ଟ ପାର୍ଟ କରିକି, ଛୋଟ ଛୋଟ ପାର୍କ କରିକି ଆମେ ଲୋକମାନଙ୍କୁ ସେ ମାନେ ଇଏ କରିପାରିବୁ, ଏଣ୍ଟରଟେନମେଣ୍ଟ ପାଇଁ ଜାଗା ଯୋଗାଇ ଦେଇପାରିବୁ।
ନିହାତି ଭାବରେ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁ ନାରୀ ସଶକ୍ତିକରଣ କଥା କହିଥିଲେ। ସେ ମୁକ୍ତାରେ ଆଜି ମୋ ୱାର୍ଡ଼କୁ 14ଟି କାମ ଦେଇଛନ୍ତି, ଯେଉଁଟାକି ଏସ୍ଏଚ୍ଜି ଗ୍ରୁପ୍ କରିବେ। ପ୍ରଥମ ଫେଜ୍ରେ ଆମର 11ଟି ୱାର୍କ ଅର୍ଡ଼ର ଆସିଛି, ଯେଉଁଟାକୁ ମହିଳା ଏସ୍ଏଚ୍ଜି ମାନେ କରିବେ। ତାଙ୍କର ୱାଲ୍ ପେଣ୍ଟିଂ ରହିଛି, ୱାକିଂ ଟ୍ରାକ୍ ରହିଛି, ଜିମ୍ ଇକ୍ୱିପମେଣ୍ଟ ରହିଛି, ଚାଇଲ୍ଡ ଇକ୍ୱିପମେଣ୍ଟ ରହିଛି, ତା ସହିତ ବ୍ୟୁଟିଫିକେସନ୍, ଚେୟାର, ଲାଇଟ୍ ସବୁ ରହିଛି। ତେଣୁ ଯେଉଁଟାକି ଏରିଆରେ ନଥିଲା, ଲୋକମାନେ ଅସୁବିଧା ଭୋଗ କରୁଥିଲେ, ମୁଁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ଆଉ ବିଏମ୍ସି ଟିମ୍କୁ, ଟୋଟାଲ୍ ମେୟର, କମିଶନର, ସବୁ ସାର୍ଙ୍କୁ, ସମସ୍ତଙ୍କୁ ମୋର ଧନ୍ୟବାଦ, କାହିଁକିନା ମୋ ୱାର୍ଡ଼ରେ ଯେଉଁ ଜିନିଷଟା ଦରକାର ଥିଲା, ସେଟାକୁ ଆଖି ଆଗରେ ରଖି ଆଜି ମହିଳାମାନଙ୍କୁ ସଶକ୍ତ କରିବାକୁ କାମ ଦେଇଛନ୍ତି।
ମ୍ୟାଡ଼ାମ୍, ଆଜି ୱାର୍କ ଅର୍ଡ଼ର ବଣ୍ଟା ହେଲା, କେତେ ଦିନ ଭିତରେ କାମ ଷ୍ଟାର୍ଟ ହେବ?
ୱାର୍କ ଅର୍ଡ଼ର ମିଳିଯାଇଛି ଯେହେତୁ ଆମର ଆଜି ଭୂମିପୂଜନ କରାଗଲା, ନିହାତି ଭାବରେ କାଲିଠୁ ଆମର କାମ ଷ୍ଟାର୍ଟ କରାଯିବ।
କେତେ ଟଙ୍କାର ବଜେଟ୍ ଏଟା?
ସବୁ ଅଲଗା ଅଲଗା ବଜେଟ୍ ରହିଛି। ଟୋଟାଲ୍ ବଜେଟ୍ ଆମର କୋଟିଏ ଉପରେ ବଜେଟ୍ ରହିଛି। 11ଟା ଗ୍ରୁପ୍ର କେଉଁଟା 8 ଲକ୍ଷ ଅଛି, କେଉଁଟା 14 ଲକ୍ଷ ଅଛି, କେଉଁଟା 10 ଲକ୍ଷ ଅଛି, ଏଇ ଟାଇପ୍ର ଏଷ୍ଟିମେଟ୍ ମିଳିଛି।
7ରେ ମୁକ୍ତା ଏବଂ ଜାଗା ମିଶନରେ ପାଖାପାଖି କୋଟିଏ 14 ଲକ୍ଷ ଟଙ୍କାର ମାନଙ୍କ ବି ପାଥୱେ ହେବ ଏବଂ ତାର ଚୌକି ସିଷ୍ଟମ, ଆରେଞ୍ଜମେଣ୍ଟ ଅଫ୍ ଚୌକି, ଆ ଭିତରେ ୱାଲ୍ ପେଣ୍ଟିଂ ହେବ, ଅନେକ ଆହୁରି ଜିମ୍ ଆଇଟମ୍ ଲାଗିବ ଏବଂ ୱାର୍ଡ଼ ଭିତରେ ଅନେକ ଜାଗାରେ ମଧ୍ୟ ପେଣ୍ଟିଂ ଆଇଟମ୍ କରାଯିବ। ସେଥିପାଇଁ ମୁଁ ଆମର ବନ୍ଦିତା ପାଲ କର୍ପୋରେଟରଙ୍କୁ ଆଉ ବିଏମ୍ସିର ମେୟର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, କାରଣ ଏ ୱାର୍ଡ଼ ପାଇଁ ଆବଶ୍ୟକତା ଥିଲା ଏବଂ ମହିଳାମାନଙ୍କ ସଶକ୍ତିକରଣ ଏବଂ ମହିଳାମାନଙ୍କ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଯେଉଁଭଳିଆ ଭାବେ ଦିଆଯାଉଛି ଦକ୍ଷତାର ସହ ବିକାଶ କରିବା ପାଇଁ ଏବଂ ମହିଳାମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।